କାଲି ପରଦିନ ଫୋନ କରି କହିଥିଲା।
ଭଉଣୀ ହତ୍ୟା ମାମଲାରେ ଅଭିଯୋଗ ଆଣିଲେ ଭାଇ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସରସତିଆ ଗ୍ରାମରେ ଦେଖିବାକୁ ମିଳିଛି କିଛି ଏଭଳି ଏକ ଘଟଣା। ଗ୍ରାମର ଅନନ୍ତ ପ୍ରସାଦ ସେଠୀଙ୍କ ବଡ଼ ପୁଅ ନାରାୟଣ ସେଠୀଙ୍କ ସହ ସସ୍ମିତାର 2017 ମସିହାରେ ହିନ୍ଦୁ ରୀତିନୀତିରେ ବିବାହ ହୋଇଥିଲା। ମାତ୍ର ବିବାହକୁ 4 ବର୍ଷ ବିତିଲା ପରେ ସ୍ୱାମୀଙ୍କର ଅନୈତିକ ସମ୍ବନ୍ଧ ଲାଗି ଉଭୟଙ୍କର ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଏନେଇ ସସ୍ମିତା 3 ଦିନ ତଳେ ନିଜର ଘର ଲୋକଙ୍କୁ କହିଥିବାରୁ ସୂଚନା ଦେଇଛନ୍ତି ସସ୍ମିତାଙ୍କ ଭାଇ। ସସ୍ମିତାଙ୍କ ସ୍ୱାମୀ ତାଙ୍କୁ ବହୁ ସମୟରେ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ସସ୍ମିତାଙ୍କୁ ଘରୁ ବାହାର କରିଦେବାର ଧମକ ବହୁ ସମୟରେ ଦେଇଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି ସସ୍ମିତାଙ୍କ ଭାଇ। ତେବେ କାରଣ କ'ଣ ଥିଲା, ଗଲା ଗତ ରାତିରେ କେମିତି କ'ଣ ହେଲା? ସସ୍ମିତା ଶୋଇଥିବା ଘରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ପାଖରେ ତାଙ୍କ ସ୍ୱାମୀ ନାରାୟଣ ମଧ୍ୟ ଶୋଇଥିଲେ। ଏନେଇ ସସ୍ମିତାର ପରିବାର ଲୋକ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଖଇରା ପୋଲିସ ଘଟଣାଟିର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଖଇରାରୁ ଶୁଭସ୍ମିତା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଟିକେ ପରିଚୟ ଦେଇ କୁହନ୍ତୁ, ଆପଣଙ୍କ ଭଉଣୀ ବିଷୟରେ କ'ଣ ଅଛି?
ମୁଁ ନାରାୟଣ ଦାସ, ମୋ ଘର ଗଡ଼ପୋଖରୀ। ମୋ ଭଉଣୀକୁ କାଲି ଭଉଣୀ ନାଁ ସସ୍ମିତା ଦାସ।
ଭଉଣୀ ନାଁ କ'ଣ? କ'ଣ କୋଉଠି ବାହାଘର ଦେଇଥିଲେ, କେମିତି କ'ଣ ହେଲା?
ସରସତିଆ ବାହାରିକି ଯାଇଥିଲା। ସରସତିଆ ନାରାୟଣ ସେଠୀ, ଅନନ୍ତ ବାପାଙ୍କ ନାଁ ଅନନ୍ତ ସେଠୀ, ମାଆଙ୍କ ନାଁ ସଂଯୁକ୍ତା ସେଠୀ। ତାଙ୍କ ଘରକୁ ବାହାରିକି ଯାଇଥିଲା। ତାପରେ ହେଉଛି ଭଉଣୀ ଯେ ଫୋନ୍ କରିଥିଲା, ମାଆକୁ ଫୋନ୍ କରିଥିଲା 3 ଦିନ ତଳେ କରିଥିଲା ଯେ ମୋତେ ଏଇ ବାଟେ ହଇରାଣ କରୁଛନ୍ତି, ଇଏ କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ମୋତେ କାମୁଡ଼ି ବି ଦେଇଛି ସବୁ କହିଥିଲା। କହିଥିଲା ପରେ ମା ମୋତେ ସବୁ କହିଲା। କହିଲା ପରେ ମୁଁ ଥିଲି ତ୍ରିପୁରରେ। ତ୍ରିପୁରରେ ଆସିଲା ପରେ ମୁଁ ସେଇଟା ହେଉଛି ବୁଝି ବୁଝାକି କାଲି ଜଷ୍ଟ ମୁଁ ଘରେ ଶୋଇଥିଲି, ମୋତେ ଫୋନ୍ କଲା ନାରାୟଣ ସେଠୀ, ଫୋନ୍ କଲା ତ ଭଉଣୀ ଚାଲି ଯାଇଛି। ଯେ ମୁଁ ଯାଇ ସେ ଜାଗାରେ ପହଞ୍ଚିଲା ବେଳକୁ ଦେଖିଲି ଯେ ମୋ ଭଉଣୀକି ସେମାନେ ଅତ୍ୟାଚାର କରିକି ମାରିଛନ୍ତି। ମା, ପୁଅ, ବାପ ମାରିଛନ୍ତି। ଆଉ ଆଗରୁ ବି ସେ ଭିଣେଇଙ୍କର ଗୋଟେ କେସ୍ ଆସିଥିଲା ଯେ ସେ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି। ସମ୍ପର୍କ ସେଇ ସମ୍ପର୍କ ଦୋଷରୁ ତାଙ୍କର ବିବାଦ ହେଇଥିଲା। ଆମେ ମୋ ଭଉଣୀକୁ ବୁଝାଇ ବୁଝାଇକି ରଖିଥିଲୁ ତାଙ୍କ ଘରେ। ସେ ଆମ ଘରକୁ ପଳେଇ ଆସିଥିଲା। ପଳେଇ ଆସିଲା ପରେ ଆମେ ତାକୁ ବୁଝାଇ ବୁଝାଇକି ଛାଡ଼ିଦେଲୁ ସେଠି। ଛାଡ଼ିଲା ପରେ ସେ ଭଉଣୀକୁ ସେ ବହୁତ ଅତ୍ୟାଚାର କରନ୍ତି, ଇଏ କରନ୍ତି। ତାଙ୍କୁ ମୋବାଇଲ ଗୋଟେ ମୁଁ ଦେଇଥିଲି, ମୋବାଇଲ ବି ସେ ଛଡ଼େଇ ନେଇଥିଲେ, ଛଡ଼େଇ ନେଇ ଭାଙ୍ଗି ଦେଇଥିଲେ। ଭାଙ୍ଗି ଦେଇ ତାକୁ କାଲି ଫୋନ୍ ଆଇଲା ଯେ ଯେତେବେଳେ ଗଲି, ତା ମା, ବାପ ଆଉ ପୁଅ ତିନି ଜଣ ମିଶି ମୋ ଭଉଣୀକୁ ଦୁର୍ଦ୍ଦାନ୍ତ ଭାବରେ ମାରିଛନ୍ତି। ତାର 1.5 ବର୍ଷ ପିଲାଟେ ଅଛି। ସିଏ କ'ଣ କରିବି କି ସେ ମୋତେ ନ୍ୟାୟ ଦରକାର, ମୋ ଭଉଣୀ ପାଇଁ ମୋର ନ୍ୟାୟ ଦରକାର।